Everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା +2 ଫାର୍ଷ୍ଟ ଇୟର୍ ହିଷ୍ଟ୍ରିର ଚତୁର୍ଦ୍ଦଶଶତାବ୍ଦୀରୁସପ୍ତଦଶଶତାବ୍ଦୀମଧ୍ଯରେୟୁରୋପରେବିଜ୍ଞାନଏବଂପରିବର୍ତ୍ତିତସାଂସ୍କୃତିକପ୍ରଥା:ନୂତନଚିନ୍ତାଧାରା, ବିଜ୍ଞାନ, ସାହିତ୍ୟଏବଂକଳାରନୂତନଦିଗନ୍ତ, ଏଇ ଚାପ୍ଟରର 3 ମାର୍କ କ୍ୱେଶ୍ଚନ୍ ଆନ୍ସର୍। ତ ଏଇ ଚାପ୍ଟରର 2 ମାର୍କ ସରିଯାଇଛି। ଯେଉଁମାନେ ଦେଖିବାକୁ ଚାହଁ, ପ୍ଲେଲିଷ୍ଟରେ ସବୁ ଭିଡ଼ିଓ ପାଇଯିବ, ଦେଖିନିଅ। ତ ଦେଖିବା 3 ମାର୍କ କ୍ୱେଶ୍ଚନ୍ ଆନ୍ସର୍। ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? ପ୍ରଥମ କ୍ୱେଶ୍ଚନ୍ ହେଲା, ନବଜାଗରଣ କାହିଁକି ଘଟିଥିଲା? ତ ଭିଡ଼ିଓଟି ଆଗକୁ ବଢ଼ିବା ଆଗରୁ ମୁଁ କହିଦେଉଛି, ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲ ସହିତ ଜଡ଼ିତ ହେଇଯାଅ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଏବଂ ପ୍ରଡ଼କ୍ଟ ଟ୍ୟାଗ୍ କରିଛି, ତୁମେମାନେ ଯଦି ଚାହଁ ତାହେଲେ ତାକୁ ତୁମେ ବାୟ କରିପାରିବ। ଲିଙ୍କ୍ ମୁଁ ଦେଇଦେଇଛି ଡିସ୍କ୍ରିପସନ୍ ବକ୍ସରେ। ପେନ୍, ନୋଟବୁକ୍, ତାପରେ +2 ସେକେଣ୍ଡ ଇୟର୍ର ବୁକ୍ସ ମାନେ ମଧ୍ୟ ଟ୍ୟାଗ୍ ପ୍ରଡ଼କ୍ଟରେ ପାଇଯିବ, ଦେଖିନେବ। ୟୁରୋପରେ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ସଂସ୍କୃତିର ଯେଉଁ ପରିବର୍ତ୍ତନ ଦେଖାଦେଇଥିଲା, ତାହାକୁ ନବଜାଗରଣ ବା ପୁନର୍ଜାଗରଣ କୁହାଯାଏ। ଏହା ବିଜ୍ଞାନ, ସାହିତ୍ୟ, କଳା, ସ୍ଥାପତ୍ୟ ଇତ୍ୟାଦି କ୍ଷେତ୍ରରେ ଆଣିଥିଲା ଅପୂର୍ବ ପରିବର୍ତ୍ତନ। କ'ଣ ଏଇ ନବଜାଗରଣ? ନବଜାଗରଣ ସୃଷ୍ଟି ପଛରେ ବହୁ କାରଣ ନିହିତ ଥିଲା। ପ୍ରଥମ କାରଣ କ'ଣ ହୋଇଛି ନା, କନଷ୍ଟାଣ୍ଟିନୋପଲ ଯେଉଁ ସହର ରହିଥିଲା, ତା'ର ପତନ ଏହାର ମୁଖ୍ୟ କାରଣ। କାହାର? ନବଜାଗରଣର। ଦ୍ୱିତୀୟରେ ମୁଦ୍ରଣ ଯନ୍ତ୍ର ଯେଉଁ ଉଦ୍ଭାବନ ହୋଇଥିଲା, ଏହା ହେଉଛି ଦ୍ୱିତୀୟ କାରଣ ନବଜାଗରଣର ଉତ୍ପତ୍ତି ପାଇଁ। ଥାର୍ଡ଼ରେ କ'ଣ ହୋଇଛି? ଥାର୍ଡ଼ରେ ୟୁରୋପରେ ବହୁ ରାଜା, ସମ୍ଭ୍ରାନ୍ତ ତଥା ବ୍ୟବସାୟୀମାନେ ନୂତନ ସାହିତ୍ୟ ତଥା କଳା ଆଦିକୁ ପ୍ରୋତ୍ସାହିତ କରିଥିଲେ। ଏହା ହେଉଛି ତୃତୀୟ କାରଣ। ଚତୁର୍ଥରେ, ଶେଷରେ ନୂତନ ଚିନ୍ତାଧାରାର ପ୍ରବର୍ତ୍ତକମାନେ ନବଜାଗରଣ ପାଇଁ ପଥ ପରିଷ୍କାର କରିଥିଲେ। ତ ଏଇ ମୁଦ୍ରଣ ଯନ୍ତ୍ର କାହା ଦ୍ୱାରା ଉଦ୍ଭାବନ ହୋଇଥିଲା? ଜନ୍ ଗୁଟେନବର୍ଗଙ୍କ ଦ୍ୱାରା ମୁଦ୍ରଣ ଯନ୍ତ୍ର ଉଦ୍ଭାବନ ହୋଇଥିଲା। କେତେ ମସିହାରେ? 1454 ଖ୍ରୀଷ୍ଟାବ୍ଦରେ। ନେକ୍ସଟ କ୍ୱେଶ୍ଚନ୍, ନବଜାଗରଣ ସମୟର ଚିତ୍ରକଳା ବିଷୟରେ ଉଲ୍ଲେଖ କର। ନବଜାଗରଣ ସମୟର ଚିତ୍ରକଳାମାନ ବେଶ ପ୍ରସିଦ୍ଧ ଥିଲା। ତ ଇଟାଲୀୟ ଚିତ୍ରକର ତମେ ଜାଣିଥିବ, ମୋନାଲିସା ଚିତ୍ର ବିଶ୍ୱ ପ୍ରସିଦ୍ଧ। ସମସ୍ତେ ଏଇ ମୋନାଲିସା ଚିତ୍ର ବିଷୟରେ ଶୁଣିଥିବ। ତ ଏଇ ଚିତ୍ରର ଚିତ୍ରକାର କିଏ? ସର୍ଟ କ୍ୱେଶ୍ଚନରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲିଓନାର୍ଡୋ ଡା ଭିନ୍ସି। ବିଶ୍ୱ ପ୍ରସିଦ୍ଧ ଚିତ୍ର ମୋନାଲିସା ଅଙ୍କନ କରିଥିଲେ ଏଇ ନବଜାଗରଣ ସମୟରେ। ତାପରେ ଏଇ ଲିଓନାର୍ଡୋ ଡା ଭିନ୍ସିଙ୍କର ଆଉ ଗୋଟିଏ ବୁକ୍ ରହିଥିଲା, ବୁକ୍ ସରି କ'ଣ ଚିତ୍ର ରହିଥିଲା, ପବିତ୍ର ରାତ୍ରି ଭୋଜନ, ପ୍ରସ୍ତର କୁମାରୀ, ସେଣ୍ଟ ଆନିଙ୍କ ସହିତ କୁମାରୀ ଓ ଶିଶୁ। ତାପରେ ଦେଖିବା ମାଇକେଲ ଏଞ୍ଜେଲୋଙ୍କର କ'ଣ କ'ଣ ରହିଛି ଚିତ୍ରକଳା। ଡେଭିଡ, ମୋଜେସ୍, ଆଡାମଙ୍କ ସ୍ମୃତି, ଶେଷ ବିଚାର ହେଉଛି ମାଇକେଲ ଏଞ୍ଜେଲୋଙ୍କର ଚିତ୍ରକଳା। ତାପରେ ରାଫାଏଲଙ୍କ ଦ୍ୱାରା ମାଡୋନା ବିଶ୍ୱ ପ୍ରସିଦ୍ଧ। ଟିଟିଆନଙ୍କ ଦ୍ୱାରା କ'ଣ? କ୍ରୁଶ ବହନ କରି ନେଉଥିବା ଯୀଶୁଖ୍ରୀଷ୍ଟଙ୍କ ଚିତ୍ର ସେ ଅଙ୍କନ କରି ବିଶ୍ୱ ପ୍ରସିଦ୍ଧ ଲାଭ କରିଥିଲେ। କ୍ରମଶଃ ଏହା ପୃଥିବୀର ଅନ୍ୟ ଦେଶମାନଙ୍କରେ ପ୍ରସିଦ୍ଧି ଅର୍ଜନ କରିବାକୁ ଲାଗିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ନବଜାଗରଣ ଯୁଗର ଲଳିତ କଳା ସମ୍ପର୍କରେ ଆମେ ଦେଖିବା। ଲଳିତ କଳାର ବିକାଶ ମଧ୍ୟ ଘଟିଥିଲା ଏହି ପୁନର୍ଜାଗରଣ ଯୁଗରେ। ମଧ୍ୟଯୁଗୀୟ ସଙ୍ଗୀତରୁ ଇଟାଲୀକୁ ମୁକ୍ତ କରାଇ ଏକ ଲଳିତ ମଧୁର ସ୍ୱର ଝଙ୍କାରରେ ଆପ୍ଲୁତ କରାଗଲା। ପିଆନୋ ଏବଂ ବୀଣାର ବ୍ୟବହାର ସଙ୍ଗୀତକୁ କଲା ଆହୁରି ମଧୁମୟ। ସଙ୍ଗୀତଜ୍ଞ ପାଲେଷ୍ଟ୍ରିନା ନିଜର ସଙ୍ଗୀତ ରଚନା କରି ଇଟାଲୀରେ ଏକ ନୂତନ ଯୁଗ ସୃଷ୍ଟି କରିଥିଲେ। ଚର୍ଚ୍ଚରେ ବୋଲା ଯାଉଥିବା ପୁରାତନ ସଙ୍ଗୀତର ଅପସାରଣ ଘଟାଇ କ'ଣ କରାଯାଇଥିଲା? ଏହା ନୂତନ ସଙ୍ଗୀତ ବୋଲିବା ପାଇଁ ସମସ୍ତଙ୍କୁ ପ୍ରେରଣା ଦେଇଥିଲା। କ୍ରମେ ୟୁରୋପର ଅନ୍ୟ ଦେଶଗୁଡ଼ିକ ଏହାର ଅନୁକରଣ କରିଥିଲେ। ତ ଲଳିତ କଳା କହିଲେ ସମସ୍ତେ ବୁଝିପାରୁଥିବ ସଙ୍ଗୀତ। ସଙ୍ଗୀତରେ କ'ଣ କ'ଣ ବାଦ୍ୟ ସବୁ ଆସିଥାଏ? ପିଆନୋ, ବୀଣା ଏସବୁ। ତାପରେ ନବଜାଗରଣ ସମୟର ବିଜ୍ଞାନ ସମ୍ପର୍କରେ ଆମେ ଦେଖିବା। ନବଜାଗରଣ ଯୁଗରେ ବିଜ୍ଞାନର ଅଦ୍ଭୁତପୂର୍ବ ଉନ୍ନତି ସାଧିତ ହୋଇଥିଲା।
ବିଜ୍ଞାନର ନୂତନ ଆବିଷ୍କାର ଦିଗରେ କୋପରନିକସଙ୍କ ନାମ ପ୍ରଣିଧାନ ଯୋଗ୍ୟ। ମନେ ରଖ, କୋପରନିକସଙ୍କ ଏଇ ଯେଉଁ କ୍ୱେଶ୍ଚନ୍ ରହିଛି, D number question, important question ଗୋଟିଏ ଅଟେ। ସେ ମତ ପ୍ରଦାନ କରିଥିଲେ ଯେ ସୂର୍ଯ୍ୟ ସୌରଜଗତର କେନ୍ଦ୍ର। ଏଥିପାଇଁ କ'ଣ ଖ୍ରୀଷ୍ଟିଆନ ମାନେ ତାଙ୍କୁ ଧର୍ମଦ୍ରୋହୀ ବୋଲି କହିଥିଲେ। ତାପରେ କୋପରନିକସଙ୍କର ଏହି ମତକୁ ସମର୍ଥନ କରିଥିଲେ ଆଉ ଜଣେ ଜର୍ମାନୀର ବିଖ୍ୟାତ ବୈଜ୍ଞାନିକ କିଏ? କେପଲର। ତାଙ୍କ ମତ କ'ଣ ରହିଥିଲା ଦେଖିବା। ତାଙ୍କ ମତରେ ଯେଉଁ ଅନ୍ୟାନ୍ୟ ଗ୍ରହମାନେ ଯେଉଁ ରହିଛନ୍ତି, ସେଗୁଡ଼ିକ କ'ଣ ସୂର୍ଯ୍ୟଙ୍କୁ ବୃତ୍ତାକାର ପଥରେ ପ୍ରଦକ୍ଷିଣ ନ କରି କେଉଁପରି ଭାବରେ ପ୍ରଦକ୍ଷିଣ କରନ୍ତି? ଅଣ୍ଡାକୃତି ପଥରେ ବୋଲି ଏଇ କେପଲର କହିଥିଲେ। ତାପରେ ଗାଲିଲିଓ କ'ଣ ଉଦ୍ଭାବନ କରିଥିଲେ ଦେଖିବା। ଗାଲିଲିଓ ବିଜ୍ଞାନ କ୍ଷେତ୍ରରେ ତାଙ୍କର ଉଦ୍ଭାବନ ଦୂରବୀକ୍ଷଣ ଯନ୍ତ୍ର। ମନେ ରଖ, ଦୂରବୀକ୍ଷଣ ଯନ୍ତ୍ର ଉଦ୍ଭାବନ କରିଥିଲେ ଗାଲିଲିଓ। ନ୍ୟୁଟନ ମାଧ୍ୟାକର୍ଷଣ ଶକ୍ତି, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତେଣୁ ଏଇ ଯେଉଁ 3 ମାର୍କଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ମାଧ୍ୟାକର୍ଷଣ ଶକ୍ତି ସହିତ ଗତି ଉଦ୍ଭାବନ କରିଥିଲେ ସାର୍ ଆଇଜାକ୍ ନ୍ୟୁଟନ। ତାପରେ କର୍ଡସ୍ କ'ଣ ଉଦ୍ଭାବନ କରିଥିଲେ? ଇଥର। ଇଥର ଉଦ୍ଭାବନ କରିଥିଲେ। କିପରି ଭାବରେ? ଲଘୁ ଅମ୍ଳ ସହିତ ଆଲକୋହଲକୁ ମିଶାଇ ସେ ଇଥର ପ୍ରସ୍ତୁତ କରିଥିଲେ। ହେଲମଣ୍ଟ, ମନେ ରଖ, ହେଲମଣ୍ଟ କ'ଣ ଉଦ୍ଭାବନ କରିଥିଲେ? ଅଙ୍ଗାରକାମ୍ଳ ଗ୍ୟାସ୍ ଉଦ୍ଭାବନ କରିଥିଲେ। ଇଂଲଣ୍ଡର ହାର୍ଭେ, ତମେ ପଢ଼ିଥିବ କ୍ଲାସ୍ 10ରେ, ଜୀବବିଜ୍ଞାନରେ ପଢ଼ିଥିବ। ଜୀବବିଜ୍ଞାନରେ ସମସ୍ତେ ହାର୍ଭେଙ୍କର ନାଁ ଶୁଣିଥିବ। ଯେଉଁମାନେ ଶୁଣିଛ, କମେଣ୍ଟ ବକ୍ସରେ କମେଣ୍ଟ କର ଯେ ହାର୍ଭେଙ୍କର ଯେଉଁ ରକ୍ତ ସଞ୍ଚାଳନ ପ୍ରକ୍ରିୟା ସମ୍ପର୍କରେ ବର୍ଣ୍ଣନା କରିଥିଲେ, ଯେଉଁ ହୃତ୍ପିଣ୍ଡର ଚିତ୍ର ଥିଲା, ମନେକର ସମସ୍ତେ ଜୀବବିଜ୍ଞାନ କ୍ଲାସ୍ 10ର ଜୀବବିଜ୍ଞାନ ଗୋଟେ ଥିଲା ଭୌତିକ ବିଜ୍ଞାନ, ଆଉ ଗୋଟେ ଥିଲା ଜୀବବିଜ୍ଞାନ। ଜୀବବିଜ୍ଞାନ ପାଠରେ ଯେଉଁ ହୃତ୍ପିଣ୍ଡର ଚିତ୍ର ଥିଲା, ସେଇଥିରେ କ'ଣ ଏଇ ହାର୍ଭେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, ନବଜାଗରଣ ସମୟର ସାହିତ୍ୟ ଉପରେ ଆଲୋଚନା କର। ତ ତମେମାନେ ଯଦି ଚାହିଁବ ତାହେଲେ ଏତେ ସବୁ ଲେଖିପାରିବ, କିନ୍ତୁ ମୁଁ ଇମ୍ପୋର୍ଟାଣ୍ଟ ଗୁଡ଼ାକ କହିଦେଉଛି। ତମେ ଯଦି ଚାହିଁବ 3 ମାର୍କରେ ଇମ୍ପୋର୍ଟାଣ୍ଟ ଗୁଡ଼ାକ ମଧ୍ୟ ଲେଖିବ ଏବଂ ଆନ୍ସର୍କୁ ଯଦି ଟାଣିବାକୁ ଚାହଁ ତାହେଲେ ସବୁ ଏସବୁ ଦେଖିବ, ସ୍କ୍ରିନସଟ୍ ନେଇଯାଅ। ଦେଖ, ଏଇଟା ସ୍କ୍ରିନସଟ୍ ନେଇଯାଅ। ସ୍କ୍ରିନସଟ୍ ନେଲ ତ ମୁଁ ଇମ୍ପୋର୍ଟାନ୍ସ ଗୁଡ଼ାକ କହିଦେଉଛି। ଇମ୍ପୋର୍ଟାଣ୍ଟ ନବଜାଗରଣ ଯୁଗର ସାହିତ୍ୟର ଇମ୍ପୋର୍ଟାଣ୍ଟ କ'ଣ କ'ଣ ରହିଛି। ଦାନ୍ତେଙ୍କର ଡିଭାଇନ୍ କମେଡ଼ି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ମାକିଆଭେଲିଙ୍କର ଦି ପ୍ରିନ୍ସ ବୁକ୍ଟା ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆଉ ଯଦି ଦେଖିବା ତାହେଲେ ଆମେ ଟମାସ୍ ମୁର୍ ୟୁଟୋପିଆ ବୁକ୍ ଟିକେ ଇମ୍ପୋର୍ଟାଣ୍ଟ ଅଟେ। ତ ଟମାସ୍ ମୁର୍, ଯାହାକି ଇଂରାଜୀରେ ଥୋମାସ୍ ମୁରେ ବୋଲି କୁହାଯାଇଥାଏ, ତାଙ୍କର ୟୁଟୋପିଆ ବୁକ୍। ୟୁଟୋପିଆର ଅର୍ଥ କ'ଣ? ଇମାଜିନେସନାଲ ଗୋଟିଏ କଣ୍ଡିସନ୍। ତାପରେ ଆଉ ଇମ୍ପୋର୍ଟାଣ୍ଟ ହେଲା, ଆଉ ଜଣେ ହେଲେ ୱିଲିୟମ ସେକ୍ସପିୟରଙ୍କର ବୁକ୍ ଜୁଲିୟସ୍ ସିଜର, ଏଇଟା ଇମ୍ପୋର୍ଟାଣ୍ଟ। ତ ଇମ୍ପୋର୍ଟାଣ୍ଟ ମାନେ ତୁମେ ଯଦି ଚାହଁ ତାହେଲେ ଲେଖିପାରିବ। ଆଉ ଗୋଟେ ହେଲା ସ୍ପେନର ସାର୍ଭେଣ୍ଟିସଙ୍କର ଡନ୍ କ୍ୱିଜୋଟ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ମାର୍ଟିନ ଲୁଥରଙ୍କର ଯେଉଁ ବାଇବେଲକୁ ଅନୁବାଦ କରିଥିଲେ ତାହା ଇମ୍ପୋର୍ଟାଣ୍ଟ। ତମେ ଲେଖିପାରିବ ଇମ୍ପୋର୍ଟାଣ୍ଟ ଗୁଡ଼ାକ। ଆଉ ଯଦି ଚାହଁ ତାହେଲେ ସବୁ ତମେ ଲେଖି ମଧ୍ୟ ପାରିବ। ତାପରେ ଦେଖିବା ସେକ୍ସପିୟରଙ୍କ ବିଷୟରେ। ନବଜାଗରଣ ଯୁଗରେ ଇଂରେଜ ସାହିତ୍ୟିକମାନେ ସେମାନଙ୍କର ରଚନାରେ ନୂତନ ଚିନ୍ତାଧାରାର ପ୍ରତିଫଳନ ଘଟାଇଥିଲେ। ପୁନର୍ଜାଗରଣ ଯୁଗର ଇଂଲଣ୍ଡର ବିଖ୍ୟାତ ନାଟ୍ୟକାର ୱିଲିୟମ ସେକ୍ସପିୟର ନିଜର ବିଖ୍ୟାତ ନାଟକ କହିଥିଲି, ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ନାଟକ ହେଉଛି Julius Caesar, Othello, Macbeth, Hamlet, The Tempest, As You Like It, Midsummer Night's Dream, Merchant of Venice ଆଦି ରଚନା କରି ପ୍ରସିଦ୍ଧି ଅର୍ଜନ କରିଥିଲେ ସେକ୍ସପିୟର। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା ସାର୍ ଆଇଜାକ୍ ନ୍ୟୁଟନ। ଇଂଲଣ୍ଡର ସାର୍ ଆଇଜାକ୍ ନ୍ୟୁଟନ ଥିଲେ ସେ ସମୟର ଅନ୍ୟତମ ପ୍ରସିଦ୍ଧ ବୈଜ୍ଞାନିକ। ସେ କେଉଁ ୟୁନିଭର୍ସିଟିରେ ପ୍ରଫେସର ଥିଲେ? କେମ୍ବ୍ରିଜ ୟୁନିଭର୍ସିଟିର ପ୍ରଫେସର ଭାବରେ ନିଯୁକ୍ତ ହୋଇଥିଲେ। ତାଙ୍କର ବୈଜ୍ଞାନିକ ଯେଉଁ ଗବେଷଣା ମାନ ରହିଛି, ତାଙ୍କର ବୁକ୍ ପ୍ରିନ୍ସିପିଆ ପୁସ୍ତକରେ ଉଲ୍ଲେଖ କରାଯାଇଛି ତାଙ୍କର ଗବେଷଣାମାନ। ଗଛରୁ ଆତ ବା ଆପଲ୍ ଯେତେବେଳେ ପଡ଼ିଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଯାହାକି ଟ୍ରେଣ୍ଡିଂରେ ସବୁ ଚାଲୁଛି, ତୁମେମାନେ ଜାଣିଥିବ। ଗଛରୁ ଆତ ପଡ଼ିବା ଦେଖି ସେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବିଷୟରେ ସନ୍ଧାନ ପାଇଥିଲେ। ତାଙ୍କର ଗତି ସମ୍ପର୍କର ନିୟମ ମଧ୍ୟ ବିଶ୍ୱବିଖ୍ୟାତ ହୋଇଥିଲା। ମନେ ରଖ, କିଏ ମାଧ୍ୟାକର୍ଷଣ ଶକ୍ତି ବିଷୟରେ ପ୍ରଥମେ ଜାଣିବାକୁ ବା ଗବେଷଣା କରିଥିଲେ? Sir Isaac Newton. Copernicus ଦେଖିବା। ବିଜ୍ଞାନର ନୂତନ ଆବିଷ୍କାର ଦିଗରେ କୋପରନିକସଙ୍କର ନାମ ପ୍ରଣିଧାନ ଯୋଗ୍ୟ। ସେ ମତ ପ୍ରଦାନ କରିଥିଲେ ଯେ ସୂର୍ଯ୍ୟ ସୌରଜଗତର କେନ୍ଦ୍ର ବୋଲି କୋପରନିକସ୍ କହିଥିଲେ। ପୃଥିବୀର ଏବଂ ଅନ୍ୟାନ୍ୟ ଗ୍ରହଗୁଡ଼ିକ କ'ଣ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ବୃତ୍ତାକାରରେ ଭ୍ରମଣ କରୁଛନ୍ତି। ପ୍ରଥମେ ଦେଖିବା କୋପରନିକସଙ୍କ ମତକୁ ଆମେ ଡାଇଗ୍ରାମରେ ଦେଖିବା। ସେ କହିଛନ୍ତି ଯେ ସୂର୍ଯ୍ୟ କ'ଣ? ସୂର୍ଯ୍ୟ ସୌରଜଗତର କେନ୍ଦ୍ର। ସୂର୍ଯ୍ୟ ସୌରଜଗତର କେନ୍ଦ୍ର ଏବଂ ଯେଉଁ ଅନ୍ୟାନ୍ୟ ଗ୍ରହମାନେ ଯେଉଁ ରହିଛନ୍ତି, ସେମାନେ ଚତୁଃପାର୍ଶ୍ୱରେ ଏପରି ଭାବରେ ଭ୍ରମଣ କରୁଛନ୍ତି ଏବଂ ସୂର୍ଯ୍ୟ କେନ୍ଦ୍ର ଅଟେ ବୋଲି ମତ ଦେଇଥିଲେ। କିନ୍ତୁ ଏହା ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ଗଭୀର ଉତ୍ତେଜନା ସୃଷ୍ଟି କଲା। ପୃଥିବୀ ହିଁ ସକଳ ଶକ୍ତିର ଆଧାର ଏବଂ ସୂର୍ଯ୍ୟ ଏହାର ପରିକ୍ରମା କରେ ବୋଲି ବିଶ୍ୱାସ କରୁଥିଲେ। ତ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ କ'ଣ ବିଶ୍ୱାସ କରୁଥିଲେ ଯେ ପୃଥିବୀ ସକଳ ଶକ୍ତିର ଆଧାର ଅଟେ ଏବଂ ସୂର୍ଯ୍ୟ ପୃଥିବୀ ଚାରିପଟେ ଘୁରୁଛି ବୋଲି ଖ୍ରୀଷ୍ଟ ଧର୍ମାବଲମ୍ବୀର ଲୋକମାନେ ବିଶ୍ୱାସ କରୁଥିଲେ। ତେଣୁ କୋପରନିକସଙ୍କର ମତକୁ ସେମାନେ କ୍ରିଟିସାଇଜ କରିଥିଲେ। ଖ୍ରୀଷ୍ଟିଆନମାନେ କୋପରନିକସକୁ ଧର୍ମଦ୍ରୋହୀ ବୋଲି ବର୍ଣ୍ଣନା କରି ତାଙ୍କର କୁତ୍ସାରଟନା କରିଥିଲେ। ତାପରେ ଦେଖିବା ଇଂଲଣ୍ଡର ହାର୍ଭେ। ଇଂଲଣ୍ଡର ହାର୍ଭେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ଅଧ୍ୟାୟ ସୃଷ୍ଟି କରିଥିଲେ। ସେ ଇଂଲଣ୍ଡର ବାଥୋଲକ ଚିକିତ୍ସାଳୟରେ ଜଣେ ଚିକିତ୍ସକ ରୂପେ ନିଯୁକ୍ତି ପାଇଥିଲେ। ସେ ମଣିଷ ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା, ଏଥିରେ ତୁମେମାନେ ସବୁ ସର୍ଟ କ୍ୱେଶ୍ଚନ୍ ମଧ୍ୟ ପାଇଯାଉଛ ପିଲାମାନେ, ରକ୍ତ ସଞ୍ଚାଳନ ପ୍ରକ୍ରିୟା ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରିଥିଲେ। ହୃତ୍ପିଣ୍ଡ ହିଁ ଏହି ପ୍ରକ୍ରିୟାରେ ମୁଖ୍ୟ କେନ୍ଦ୍ର। ରକ୍ତ ସଞ୍ଚାଳନ ବନ୍ଦ ହୋଇଗଲେ ମନୁଷ୍ୟ ମୃତ୍ୟୁବରଣ କରିଥାଏ। ଶିରା, ଧମନୀ, ଫୁସଫୁସ, ହୃତ୍ପିଣ୍ଡର ଅଳିନ୍ଦ, ନିଳୟ, ତୁମେମାନେ କ୍ଲାସ୍ 10ରେ ଜୀବ ବିଜ୍ଞାନରେ ପଢ଼ିଥିବ, ର କାର୍ଯ୍ୟ ସମ୍ପର୍କରେ ସେ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ। ତାଙ୍କର ଗବେଷଣା ଭେଷଜ ବିଜ୍ଞାନ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା। ତାପରେ ଦେଖିବା ଦାନ୍ତେ। ପୁନର୍ଜାଗରଣ ସମୟରେ ସାହିତ୍ୟର ପ୍ରଥମ ଉନ୍ମେଷ ଘଟିଥିଲା ଇଟାଲୀରେ। ଏ ଦିଗରେ ଇଟାଲୀୟ କବି କିଏ? ଦାନ୍ତେ। ତାଙ୍କର ଇମ୍ପୋର୍ଟାଣ୍ଟ ବୁକ୍ ମନେ ରଖ, ଡିଭାଇନ୍ କମେଡି ଥିଲା ପ୍ରଥମ ଅବଦାନ। ଏହା ଇଟାଲୀୟ ଭାଷାରେ ରଚିତ। ସର୍ଟ କ୍ୱେଶ୍ଚନରେ ପଡ଼ିପାରେ, ଦାନ୍ତେଙ୍କ ରଚିତ ପୁସ୍ତକର ନାମ ଏବଂ ଏହା କେଉଁ ଭାଷାରେ ରଚିତ। ସେଥିରେ ଏଇ ବୁକ୍ରେ ସେ ନର୍କ ତଥା ଅନ୍ୟାନ୍ୟ ଜଗତ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଏହା ବ୍ୟତୀତ ଏହି ବୁକ୍ରେ କ'ଣ ପାର୍ଥିବ ପ୍ରେମ, ଦେଶପ୍ରୀତି ଓ ପ୍ରକୃତି ପ୍ରେମର ନିଦର୍ଶନ ଦେଖିବାକୁ ମିଳିଥାଏ। ତାପରେ ଦେଖିବା ଗାଲିଲିଓ। ଇଟାଲୀର ବିଖ୍ୟାତ ବୈଜ୍ଞାନିକ ଥିଲେ କିଏ? ଗାଲିଲିଓ। ସେ ପିସା ବିଶ୍ୱବିଦ୍ୟାଳୟରେ ଗଣିତ ଅଧ୍ୟାପକ ରୂପେ ଯୋଗ ଦେଇଥିଲେ। ସେ ଉଦ୍ଭାବନ କରିଥିଲେ କ'ଣ? ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚନ୍, ଦୂରବୀକ୍ଷଣ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ? ଗାଲିଲିଓ। ସେ ଏ ଘଣ୍ଟା ମଧ୍ୟ ଗାଲିଲିଓ ଉଦ୍ଭାବନ କରିଛନ୍ତି। ସେ କୋପରନିକସଙ୍କ ମତକୁ ଠିକ୍ ବୋଲି ପ୍ରଚାର କରିଥିଲେ। ସେ ଚନ୍ଦ୍ରରେ ବିରାଟ ପାହାଡ଼ ଥିବା କଥା ଏହି ଯନ୍ତ୍ର ସାହାଯ୍ୟରେ ଜାଣିପାରିଥିଲେ। ଛାୟାପଥ କେତେକ ନକ୍ଷତ୍ରର ସମଷ୍ଟି ବୋଲି ବ୍ୟକ୍ତ କରିଥିଲେ। ସେ ମଧ୍ୟ ପେଣ୍ଡୁଲମ୍ ତତ୍ତ୍ୱ ପ୍ରକାଶ କରି ଘଣ୍ଟା ଉଦ୍ଭାବନରେ ସହାୟକ ହୋଇଥିଲେ। କିଏ? ଗାଲିଲିଓ। କୋପରନିକସଙ୍କ ମତକୁ ସମର୍ଥନ କରିବାରୁ ପୋପ୍ ତାଙ୍କୁ ଧର୍ମଦ୍ରୋହୀ ବୋଲି ଘୋଷଣା କରି କାରାଗାରରେ ବନ୍ଦୀ କରିଥିଲେ। ପରେ ପ୍ରାଣ ଭୟରେ ସେ ନିଜର ମତ ପ୍ରତ୍ୟାହାର କରି ନେଇଥିଲେ। ବହୁ ତଥ୍ୟ ଆବିଷ୍କାର କରି ଗାଲିଲିଓ ବିଶ୍ୱ ପ୍ରସିଦ୍ଧ ହୋଇଥିଲେ। ତାପରେ ଦେଖିବା ଲିଓନାର୍ଡୋ ଡାଭିନ୍ସି। ଚିତ୍ରକଳାରେ ଇଟାଲୀୟମାନେ ସେମାନଙ୍କର ନୈପୁଣ୍ୟ ପ୍ରଦର୍ଶନ କରି ବିଶ୍ୱବିଖ୍ୟାତ ହୋଇପାରିଥିଲେ। ପୃଥିବୀର ପ୍ରସିଦ୍ଧ ଚିତ୍ରକରମାନଙ୍କ ମଧ୍ୟ ଲିଓନାର୍ଡୋ ଡା ଭିନ୍ସି ଥିଲେ ଅନ୍ୟତମ। କାହିଁକି ନା ଏ ମୋନାଲିସା ଚିତ୍ର ତୁମେ ଜାଣିଥିବ ସମସ୍ତେ, ବିଶ୍ୱ ପ୍ରସିଦ୍ଧ ମୋନାଲିସା ଚିତ୍ର ଅଙ୍କନ କରିଥିଲେ। ତାଙ୍କର ଚିତ୍ରଗୁଡ଼ିକ ମଧ୍ୟରେ ଲୁକାୟିତ ଭାବ ହିଁ ସେଗୁଡ଼ିକୁ ଆକର୍ଷଣୀୟ କରିଥିଲା। ଦୀର୍ଘ 4 ବର୍ଷ ଲାଗି ସେ ଆଙ୍କିଥିଲେ ମୋନାଲିସା ଚିତ୍ର, ଯାହା ପୃଥିବୀରେ ବିଖ୍ୟାତ ହୋଇଥିଲା। ଏହି ମୋନାଲିସାର ମୃଦୁହାସ୍ୟ ବାସ୍ତବିକ ରହସ୍ୟମୟ। ପବିତ୍ର। ତାପରେ ଆଉ ତାଙ୍କର ଆମେ ଦେଖିବା କ'ଣ କ'ଣ ରହିଛି ଆଉ ଚିତ୍ରମାନ। ତାହେଲେ ପବିତ୍ର ରାତ୍ରି ଭୋଜନ ଥିଲା ତାଙ୍କର ଅନ୍ୟ ଏକ ବିଖ୍ୟାତ। ତାଙ୍କର ଆଉ ଇମ୍ପୋର୍ଟାଣ୍ଟ ଯେଉଁ ଚିତ୍ରକଳା ମାନେ ଯେଉଁ ରହିଛି, ପ୍ରସ୍ତର କୁମାରୀ, ସେଣ୍ଟ ଆନିଙ୍କ ସହିତ କୁମାରୀ ଓ ଶିଶୁ ଚିତ୍ର ଜଗତର ଅନ୍ୟ ଦୁଇଟି ସ୍ମରଣୀୟ କୃତି। ଲାଷ୍ଟ କ୍ୱେଶ୍ଚନ୍, ମାଇକେଲ ଏଞ୍ଜେଲୋ। ମାଇକେଲ ଏଞ୍ଜେଲୋଙ୍କର ଆମେ ଦେଖିବା। ମାଇକେଲ ଏଞ୍ଜେଲୋ ଥିଲେ ଏକାଧାରାରେ ଜଣେ ସ୍ଥପତି ଓ ଚିତ୍ରକର। ସେ ଏକ ବିଖ୍ୟାତ ମାର୍ବଲ ସ୍ତୂପରୁ ନିର୍ମାଣ କରିଥିଲେ ଡେଭିଡଙ୍କର ମୂର୍ତ୍ତି। ତୁମେ ଗୁଗଲରେ ସର୍ଚ୍ଚ କରିପାରିବ, ଡେଭିଡଙ୍କର ମୂର୍ତ୍ତି ଦେଖିବ, ପଥର ମାର୍ବଲ ସ୍ତୂପରୁ କିପରି ଭାବରେ ସେ ନିର୍ମାଣ କରିଛନ୍ତି। ମଧ୍ୟଯୁଗୀୟ ନିୟମକୁ ଉଲ୍ଲଂଘନ କରି ସମ୍ପୂର୍ଣ୍ଣ ରୂପେ ଉଲଗ୍ନ ଥିଲା। ସେ ମୋଜେସଙ୍କର ଏକ ବିରାଟ ପ୍ରତିମୂର୍ତ୍ତି ମଧ୍ୟ ନିର୍ମାଣ କରିଥିଲେ। ଆଉ ଅନ୍ୟାନ୍ୟ ମୂର୍ତ୍ତିମାନଙ୍କ ମଧ୍ୟରେ ତୁମେ ଟୁ ମାର୍କରେ ଦେଖିଥିବ, ମୋଜେସ୍ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପ୍ରତିମୂର୍ତ୍ତି ଅଟେ। ପୋପଙ୍କର ନିମନ୍ତ୍ରଣରେ ସେ ଭାଟିକାନ ନଗରୀରେ ଉତ୍ପତ୍ତି ଠାରୁ ଆରମ୍ଭ କରି ପରିସମାପ୍ତି ପର୍ଯ୍ୟନ୍ତ ବହୁ ଚିତ୍ର ସ୍ଥାନ ପାଇଥିଲା। ତାଙ୍କର ଆଡାମଙ୍କ ସ୍ମୃତି ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଚିତ୍ରକଳା, ମନେ ରଖ, ସର୍ଟ କ୍ୱେଶ୍ଚନ୍ ପଡ଼ିପାରେ। ଆଡାମଙ୍କ ସୃଷ୍ଟି କିଏ ରଚନା କରିଥିଲେ କି? ମାଇକେଲ ଏଞ୍ଜେଲୋ ମଧ୍ୟ ଚିତ୍ରକଳାର ଅମ୍ଳାନ ସ୍ୱାକ୍ଷର ବହନ କରେ। ତାପରେ ଆଉ ଗୋଟିଏ ଚିତ୍ର ହେଲା ଲାଷ୍ଟ, ଶେଷ ବିଚାର। ଶେଷ ବିଚାର ଚିତ୍ର ଗୋଟିଏ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ନେକ୍ସଟ ଆମେ ଏହାର ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। Thank you.